Hello everyone, welcome back to my another mini vlog. ମୁଁ ଆପଣମାନଙ୍କର ବିଷ୍ଣୁପ୍ରିୟା। ଆଜି ବ୍ରେକଫାଷ୍ଟରେ ଥିଲା ପୁରୀ ଆଳୁଦମ। ଖାଇସାରି ପଳେଇ ଆସିଥିଲି କ୍ଲାସ୍। ତ ଫାଇନାଲି ଆଉ କିଛି ଦିନ ହିଁ ଅଛି, ଆମ କଲେଜ ଲାଇଫ୍ ସରିବାକୁ ଯାଉଛି। ଆଜିଠୁ ଫାଷ୍ଟ ମିଡ୍ ଟର୍ମ ଷ୍ଟାର୍ଟ ହେଇଗଲା। ଏମିତି ଲାଗୁଛି ଯେମିତିକି ଏବେ ଏବେ ଫାଷ୍ଟ ଇୟର୍ କ୍ଲାସ୍ ଆସିଥିଲୁ, ନୂଆ ନୂଆ ସାଙ୍ଗ ବନେଇଥିଲୁ, କଲେଜ ଲାଇଫ୍କୁ ଏନ୍ଜୟ କରିବା ପାଇଁ ଷ୍ଟାର୍ଟ କରିଥିଲେ। ଏବେ ତ ତାର ଏଣ୍ଡ ପଳେଇ ଆସିଲାଣି, ହେଲେ ବିଶ୍ୱାସ ହେଉନି। ବହୁତ ସାରା ସ୍ୱପ୍ନ ଦେଖିକରି ଆସିଥିଲେ କଲେଜ ଲାଇଫ୍ରେ, ଏମିତି କରିବା, ସେମିତି କରିବା, ଆଉ ସେ ଭିତରୁ ବହୁତ ସାରା ପୁରା ବି ହେଲା। ହେଲେ ଏଇସବୁ ବହୁତ ଜଲ୍ଦି ସରିଗଲା ପରି ଲାଗୁଛି। ପଢ଼ିବା ତ କଣ୍ଟିନ୍ୟୁ ରହିବ, ହେଲେ ଏଇସବୁ ଦିନ ଆଉ କେବେ ଆସିବନି। କେତେ ଜଣ ଭାଇ ଭଉଣୀମାନେ କମେଣ୍ଟ କରିଥିଲେ କି ହଷ୍ଟେଲ ଆଡ଼ମିସନ୍ ପାଇଁ ଗୋଟେ ଭିଡ଼ିଓ ଆଣନ୍ତୁ, ତ ଆପଣମାନଙ୍କ କଥା ରଖିକି ଆଣିଛି। ହଷ୍ଟେଲ ଆଡ଼ମିସନ୍ ଆମର ପ୍ରତି ସେମିଷ୍ଟରରେ କରିବାକୁ ପଡ଼େ। ଆପଣମାନଙ୍କର ଯେଉଁ ମନର ପ୍ରଶ୍ନ ଥିଲା କି ୱାନ୍ ମନ୍ଥକୁ ହଷ୍ଟେଲ ଆଡ଼ମିସନ୍ ହୁଏ କି ନାହିଁ, ମୁଁ କହିବି ନା, ହୁଏନି। ହଷ୍ଟେଲ ଆଡ଼ମିସନ୍ ପାଇଁ ଆପଣଙ୍କୁ ଗୋଟେ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ, ଆଉ ଆପଣଙ୍କୁ SBI collector xerox ଦରକାର, ଆଉ ଦୁଇଟା ଫଟୋ, ଗୋଟେ ଆଧାର କାର୍ଡ଼ର ଜେରକ୍ସ। ହଷ୍ଟେଲ ରିଆଡ଼ମିସନ୍ର ଫିସ୍ ହେଉଛି 2800। ଆପଣମାନେ କ'ଣ କ'ଣ ଜାଣିବାକୁ ଚାହୁଁଛନ୍ତି, ନିହାତି ଭାବରେ କମେଣ୍ଟ କରନ୍ତୁ। ମୁଁ ତାପରେ ନିହାତି ଗୋଟେ ବ୍ଲଗ୍ ଆଣିବି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।
कैसी मजबूरी।